ଏସ୍ଏସ୍ସି ଜିଡିରେ ବାହାର ଷ୍ଟେଟ୍ରୁ ପିଲା ଆସିକି ଓଡ଼ିଶା ଏବଂ ଆସାମ ବା ଅଲଗା ଷ୍ଟେଟ୍ରେ ବି ଦେଉଥିଲେ, ଯାହାକୁ ନେଇକି ଏସ୍ଏସ୍ସି ବହୁତ ବଡ଼ ଆକ୍ସନ୍ ନେଇଛି ଏବଂ ରିଭେରିଫିକେସନ୍ରେ ବହୁତ ସାରା ପିଲାଙ୍କର ଚାକିରି ଯିବା ସହିତ ସେମାନଙ୍କୁ ଜେଲରେ ପଠାଉଛି। ଏବଂ ଏବେ ମଧ୍ୟ ଆପଣମାନେ ଦେଖିଥିବେ, ଓଡ଼ିଶାରେ ଯେତେବେଳେ ଏସ୍ଏସ୍ସି ଜିଡି ଏକ୍ଜାମ୍ ହେଉଥିଲା, ବାହାର ଷ୍ଟେଟ୍ରୁ ବହୁତ ସାରା ପିଲା ଆସିକି ଏକ୍ଜାମ୍ ଦେଉଥିଲେ ଏବଂ ସେ ରିଲେଟେଡ଼୍ରେ ଯେଉଁମାନେ ଚାକିରି ପୂର୍ବଥର କରିଛନ୍ତି, ସେମାନେ ମଧ୍ୟ ମୋତେ ମେସେଜ୍ ଦେଇଥିଲେ ଏବଂ ଆପଣମାନେ ମଧ୍ୟ ସେଥିରେ ଜଣାଇଥିଲେ ଏବଂ ମୁଁ ମଧ୍ୟ ତା ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିଥିଲି ଏବଂ ଶହ ଶହ ପିଲାଙ୍କୁ ଆପଣମାନେ ବାହାର କରିଥିଲେ, ଯାହାକି ଆଉଟ୍ ଅଫ୍ ଷ୍ଟେଟ୍ର ପିଲା ଓଡ଼ିଶାରୁ ଫେକ୍ ଡୋମିସିଲ୍ ସାର୍ଟିଫିକେଟ୍ ବନେଇକି ସେମାନେ ଏକ୍ଜାମ୍ ଦେବା ପାଇଁ ଆସୁଥିଲେ ଏବଂ ସେମାନଙ୍କ ଚାଲିଚଳନ ଢାଞ୍ଚାରୁ ଆପଣମାନେ ଜାଣିପାରୁଥିଲେ। ଏବଂ ପ୍ରତ୍ୟେକଟି ଏକ୍ଜାମ୍ ସେଣ୍ଟରରେ ପ୍ରତ୍ୟେକଟି ସିଫ୍ଟରେ ଚାରି ପାଞ୍ଚ ପିଲାମାନଙ୍କର ଫଟୋ ଆପଣମାନେ ପଠାଉଥିଲେ ଏବଂ ତା ସହିତ ସେମାନେ ମଧ୍ୟ ଏକ୍ଜାମ୍ ଦେଇପାରୁନଥିଲେ ଏବଂ ସେଠି ମଧ୍ୟ ଆପଣ କମ୍ପ୍ଲେନ୍ କରିକି ତାଙ୍କୁ ମଧ୍ୟ ବାହାର କରୁଥିଲେ। ତେଣୁ ସେ ରିଲେଟେଡ଼୍ରେ ଏସ୍ଏସ୍ସିକୁ ବର୍ତ୍ତମାନ ଜଣାପଡ଼ିଲାଣି ଏବଂ ଆସାମରେ ମଧ୍ୟ ଧାରଣା ଚାଲିଛି ଏବଂ ବାହାର ଷ୍ଟେଟ୍ର ପିଲା ଯେଉଁ ଡୋମିସିଲ୍ ଫେକ୍ ଡୋମିସିଲ୍ ଯେଉଁଥିରେ କମ୍ କଟଅଫ୍ ଯାଉଛି, ତ ସେଠି କମ୍ ମାନେ ଫେକ୍ ଡୋମିସିଲ୍ ସାର୍ଟିଫିକେଟ୍ ବନେଇକି ଯେଉଁ ଚାକିରି ନେଉଥିଲେ, ତାର ପ୍ରଭାବ ବର୍ତ୍ତମାନ ଏସ୍ଏସ୍ସି ଜାଣିସାରିଲାଣି ଏବଂ ସେଥିରେ ବହୁତ ବଡ଼ ପ୍ରଭାବ କ୍ରିଏଟ୍ ହେଇସାରିଛି। ତେଣୁ ଓଡ଼ିଶାରୁ ଯେତେ ସାରା ପିଲା ଭାବୁଛନ୍ତି ଯେ ବାହାର ଷ୍ଟେଟ୍ରୁ ପିଲା ଆସିକି ଆମର ଓଡ଼ିଶାରୁ ନେଇଯାଉଛନ୍ତି ଚାକିରି, କାରଣ ପୂର୍ବଥର ଗୋଟେ ଗୋଟେ କମାଣ୍ଡାଣ୍ଟରେ, ଓକେ, ସେଠି 400 500 ଓଡ଼ିଆ ପିଲାଙ୍କ ଭିତରେ ସେଠି 100 ମାନେ 50, 30, 20 ୟାରି ଭିତରେ ହିଁ ପିଲା ରହୁଥିଲେ ବାହାର ଷ୍ଟେଟ୍ର ପିଲା। ତାମାନେ ଭାବନ୍ତୁ, ଆଠ ପ୍ରକାର ଚାକିରି, କେତେଟା କମାଣ୍ଡାଣ୍ଟ ରହିଛି, ତା ଭିତରେ କେତେ କେତେ ପିଲା ସେଠି ଚାକିରି ପାଇଥିଲେ ଆଉଟ୍ ଅଫ୍ ଷ୍ଟେଟ୍ରେ। କାରଣ ଓଡ଼ିଶାରେ କଟଅଫ୍ କମ୍ ଯାଉଛି, କିନ୍ତୁ ବିହାର, ୟୁପି ଏସବୁର କଟଅଫ୍ ବହୁତ ଯାଉଛି, ସେଥିପାଇଁ ଏ ପିଲା ଏଠିକି ଆସୁଥିଲେ। ତେଣୁ ଯଦି ଆପଣମାନେ ଏପଟେ ରିଟିନ୍ ଏକ୍ଜାମ୍ ସମୟରେ ସେମାନଙ୍କୁ ଧରିଥିଲେ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଆପଣମାନେ ମାନେ ଏକ୍ଜାମ୍ ଦେବାର ସୁଯୋଗ ଦେଇନାହାନ୍ତି ଏବଂ କମ୍ପ୍ଲେନ୍ ମଧ୍ୟ କରିଥିଲେ, ତା ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ ସେଣ୍ଟର କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନଙ୍କୁ ସେମାନେ ଆକ୍ସେପ୍ଟ କରିକି ରଖିଦେଇଛନ୍ତି ବା ଏକ୍ଜାମ୍ ଦେଇଛନ୍ତି। ତ ସେଭଳି ପିଲାମାନେ ଯେଉଁମାନେ କି ଫିଜିକାଲ୍ ସମୟରେ ଆସିବେ ଓଡ଼ିଶା ଏବଂ ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ ସମୟରେ ମଧ୍ୟ ଆସିବେ, ତ ସେ ସମୟରେ ଆପଣମାନେ ସମସ୍ତେ ମଧ୍ୟ କମ୍ପ୍ଲେନ୍ କରିପାରିବେ। କିଛି ଆପଣମାନେ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ତାଙ୍କର ଚାଲିଚଳନ ଭଲ ମନ୍ଦ ଠିକ୍ ନ ଲାଗିଲା, ତାଙ୍କ ଆଧାର କାର୍ଡ଼ ଦେଖିବେ ଏବଂ ତା ସହିତ ତାଙ୍କର ଯାହା ବି ଆପଣଙ୍କୁ ଲାଗୁଛି ସେଇଟା ଆପଣ କମ୍ପ୍ଲେନ୍ କରିବେ ଏବଂ କମ୍ପ୍ଲେନ୍ କଲେ ତ ସେ ପିଲା ସେ ଏକ୍ଜାମ୍ ଦେବାରୁ ବଞ୍ଚିତ ହେବ। ସେମାନେ ସମସ୍ତେ ତାଙ୍କ ଷ୍ଟେଟ୍ରେ ଦିଅନ୍ତୁ, କାରଣ ସବୁ ଷ୍ଟେଟ୍ରେ ପୋଷ୍ଟ ଅଲଗା ରହୁଛି, ସବୁ ଷ୍ଟେଟ୍ ପାଇଁ ମାନେ ଷ୍ଟେଟ୍ ୱାଇଜ୍ ପୋଷ୍ଟ ରହୁଛି। ଯଦି ବାହାର ଷ୍ଟେଟ୍ରୁ ପିଲା ଆସିକି ଆମର ଓଡ଼ିଶାରେ ନେଇଯିବେ, ତେଣୁ ଓଡ଼ିଶାରେ କଟଅଫ୍ ବଢ଼ିବା ସହିତ ଓଡ଼ିଶାର ପିଲାମାନେ ରହିଯାଉଛନ୍ତି। ତେଣୁ ସାରା ଭାରତବର୍ଷ ପାଇଁ ପୋଷ୍ଟ ଅଛି, ତେଣୁ ସେ ତାଙ୍କ ଷ୍ଟେଟ୍ରେ ନିଅନ୍ତୁ, ଆମ ଷ୍ଟେଟ୍ରେ ନୁହଁ। ତ ସେ ରିଲେଟେଡ଼୍ରେ ଯେତେ ସାରା ପିଲା ରିକ୍ୱେଷ୍ଟ କରିଛ, ସାର୍ ଆଉ ଏକ ଭିଡ଼ିଓ ପୋଷ୍ଟ କରନ୍ତୁ, ତ ଏଇ ଭିଡ଼ିଓକୁ ଆପଣମାନେ ସମସ୍ତେ ସେୟାର କରିବେ। ଏବଂ ଯେତେବେଳେ ବାହାର ଷ୍ଟେଟ୍ରୁ ପିଲା ଓଡ଼ିଶା ପାଖକୁ ଆସିବେ ଏକ୍ଜାମ୍ ଦେବା ପାଇଁ, ଫିଜିକାଲ୍ ଦେବା ପାଇଁ ଏବଂ ତା ସହିତ ଏପଟେ ମେଡ଼ିକାଲ ଦେବା ପାଇଁ, କୌଣସି ପିଲା ଯଦି ଦାଦାଗିରି ଦେଖାଉଛି ବାହାର ଷ୍ଟେଟ୍ର ପିଲା, ତାହେଲେ ଆପଣମାନେ ସେଠି କମ୍ପ୍ଲେନ୍ କରିକି ସେଇଠି କମାଣ୍ଡାଣ୍ଟକୁ ଜଣାଇ ପାରିବେ, ଯିଏକି ସେଇଠି ରିକ୍ରୁଟମେଣ୍ଟ ବୋର୍ଡ଼ରେ ଅଧ୍ୟକ୍ଷ ଥିବେ ବା ସେଠି ଯେଉଁ ହାୟର ଅଥରିଟି ଥିବେ, ତାଙ୍କୁ ଆପଣ ଜଣାଇ ପାରିବେ, ତାଙ୍କ ନାଁରେ କମ୍ପ୍ଲେନ୍ କରିପାରିବେ। ଏବଂ ଦୁଇ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମୋତେ କଣ୍ଟାକ୍ଟ କରିଥିଲେ, ଓଡ଼ିଶାରେ ସେମିତି ହେଉଛି, ସ୍ପେସିଆଲି ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ, ଏପଟେ ମଧ୍ୟ ଡିଷ୍ଟ୍ରିକ୍ଟରେ। ତେଣୁ ସେମାନେ ମଧ୍ୟ କଣ୍ଟାକ୍ଟ କରିଥିଲେ ଏବଂ ଯଦି ଆବଶ୍ୟକତା ପଡ଼େ, ତାହେଲେ ଆପଣମାନେ ଗ୍ରୁପ୍ କରିକି ମଧ୍ୟ ବାହାର ଷ୍ଟେଟ୍ ପିଲା ଯେଉଁମାନେ ଆସିବେ, ସେମାନଙ୍କୁ ଆପଣମାନେ ଧରାଇ ଦେଇପାରିବେ ଏବଂ ଧରାଇବାରେ ସାହାଯ୍ୟ ମଧ୍ୟ କରିବେ ଯେ ଆପଣମାନେ ତାଙ୍କୁ ମନା କରିବେ ଯେ ଆପଣ ଆପଣଙ୍କ ଷ୍ଟେଟ୍ରେ ଦିଅନ୍ତୁ, ଆମ ଷ୍ଟେଟ୍ରେ ଦିଅନ୍ତୁ ନାହିଁ। ଏମିତି ଯେତେ ସାରା ପିଲା ଫେକ୍ ସାର୍ଟିଫିକେଟ୍ ବନେଇକି ଆସୁଛନ୍ତି, ତାଙ୍କୁ ଏହି ହିସାବରେ ହିଁ ରୋକି ହେବ, ଅଲଗା କୌଣସି ଉପାୟରେ ନୁହେଁ। ଏବଂ ଏସ୍ଏସ୍ସି ଆକ୍ସନ୍ ନେଲାଣି। ୟା ପରଠାରୁ ଯେତେବେଳେ ସେ ପୁଣି ଫର୍ମ ବାହାର କରିବ, ସେତେବେଳେ କିଛି ନା କିଛି ଡୋମିସାଇଲ୍ ସାର୍ଟିଫିକେଟ୍ ପାଇଁ କିଛି ବଡ଼ ଆକାରରେ ଆକ୍ସନ୍ ନେଇପାରେ। ଓକେ, ସେ ତାର ଡକୁମେଣ୍ଟରେ ଚେଞ୍ଜେସ୍ କିଛି ଆଣିଛି, ପରିବର୍ତ୍ତନ କରାଇଛି, ସେ ରିଲେଟେଡ଼ ପରେ କେତେ କଥା ହେବା। ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।